ନା ନାଇଁ, ପୁରୀ ମନ୍ଦିର ସମ୍ପୂର୍ଣ୍ଣ ଏଏସଆଇ ଅଧୀନରେ। ଏଏସଆଇର ଦାୟିତ୍ୱ ହେଉଛି ମନ୍ଦିରର ସୁରକ୍ଷା କରିବା, ସ୍ଥାୟିତ୍ୱ କରିବା ଏବଂ ଲଙ୍ଗଜିଭିଟିକି ନେବା। ଏବଂ ଦେଖିବେ ଚାରିପଟ ଦ୍ୱାରରେ ଯେଉଁଭଳି ଭାବରେ ୟା ପୂର୍ବରୁ ମଧ୍ୟ ଫାଟ ହେଇଥିଲା, ନାଟମଣ୍ଡପରୁ ଜଗମୋହନଠୁ ଆରମ୍ଭ କରି ବର୍ତ୍ତମାନ ଉତ୍ତର ଦ୍ୱାର ଗୁମୁଟରେ ଫାଟ। ଏ ଫାଟର କାରଣ ହେଉଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାରିପଟ ଆଗ 100 ମିଟର ଯଦି ଅଛି, 100 ମିଟର ଭିତରେ କୋଉଠି ନା କୋଉଠି ତାକୁ ଏକ୍ଜାଭେସନଟା କରିବା ହେଇଛି। କିନ୍ତୁ କଥା ହେଉଛି ଆଜି ଦେଖିବେ ପଥର ଗୁଡ଼ିକ ଗୁଣ୍ଡ ହେଇଯାଉଛି ହାତ ମାରିଲେ। ତା କାରଣ କ'ଣ ନା ଏଏସଆଇର ଦାୟିତ୍ୱ ହେଉଛି ଇଏ ଯୋଉ ପଥର ଉପରେ ପଥର ଥୁଆ ହେଇଥିଲା ତାର ଲଙ୍ଗଜିଭିଟି ସମୟକୁ ଲକ୍ଷ୍ୟ କରିକିରି ତାର ଟେକ୍ନୋଲୋଜିଟାକୁ ବ୍ୟବହାର କରିକିରି ତା ଉପରେ କେମିକାଲ ୱାଶ କରେଇବ, କେମିକାଲାଇଜେସନ କରିବ। କାରଣ ଏଇଟା ସାଲାଇନ୍ କ୍ଲାଇମେଟଟା। ଏ ସାଲାଇନ୍ କ୍ଲାଇମେଟରେ ଯଦି ଏଗୁଡ଼ିକ ନ ହବ ତାହେଲେ ଆସ୍ତେ ଆସ୍ତେ ପଥର ଉପରେ ତାର ପାଣି, ପବନ, ରୌଦ୍ର, ତା ସହିତ ଯୋଉ କାକର ପଡ଼ିଲେ ଏ ପଥରଟା ନଷ୍ଟ ହବ। ତେଣୁ ପଥରଟାକୁ ନଷ୍ଟ କରିବା ପର୍ଯ୍ୟନ୍ତ କାହିଁକି ଯାଉଛି ଏଏସଆଇ? ଏଏସଆଇ ଦାୟିତ୍ୱ ଏଠି ଡିଜି ଗୋଟେ ଅଛନ୍ତି ଓଡ଼ିଶାରେ, ଓଡ଼ିଶାର ଡିଜି ଏ ଏଏସଆଇର ଅଧୀନରେ କାହିଁକି ମନ୍ଦିରଟାକୁ ତିଆରି କରୁନାହାନ୍ତି, କାହିଁକି ମନ୍ଦିର ସୁରକ୍ଷା କରୁନାହାନ୍ତି? ଏବଂ ପ୍ରତ୍ୟେକ ଦିନ ଏଠି ଗୋଟେ ଏଏସଆଇ ଅଫିସ ଆଜ୍ଞା ଅଛି ବଳିଆପଣ୍ଡାରେ, ସେ ପ୍ରତ୍ୟେକ ଦିନ ଦେଖିବା କଥା କୋଉଠି କ'ଣ କୋଉଠି କ୍ଷତି ହଉଛି କି ମନ୍ଦିରର, ସେଟା କରୁନାହାନ୍ତି। ଏବଂ ଯେତେବେଳେ ଏଏସଆଇ ପାଖରେ ଯେତେବେଳେ ଆବେଦନ କରିବାକୁ ପଡୁଛି, ଆମେ ଯେତେବେଳେ ବିରୋଧ କରୁଥିଲୁ, କହିଥିଲୁ, ଏଏସଆଇ ମଧ୍ୟ ଚୁପ୍ ରହିଲା। କୋଉଠି ନା କୋଉଠି ଏଏସଆଇ ଏଠି ତାର କାମ କରିବାରେ ବିଫଳତା ଦେଖାଦେଇଛି।
मैंने जो क्रैक धीरे धीरे देखे कि बहुत सारा ये पुराना मंदिर है, 1000 साल पहला मंदिर है ये, लेकिन इसका कंजर्वेशन एएसआई को दिया गया है, लेकिन एएसआई उसका काम सही तरह से कर रहे हैं, आपको देख रहे हैं कि हाँ।
सर, अब देखो, ये जो क्रैक है वहाँ पे, तो मैं उसके बारे में बोलना चाहूँगा कि अगर ये है मंदिर के आउटर एरिया में है तो एएसआई ने उसको ऐसे नॉर्मली, मुझे ऐसा लगता है कि एएसआई ले रहा होगा उसकी जिम्मेदारी, बट मैं विनती करना चाहता हूँ एएसआई से कि वो इस चीज़ को देखे और इसके ऊपर काम करे।
हाँ, इधर देख के बताइए। जी। क्योंकि ये एक लिविंग टेम्पल है, बहुत सारा हमारा आस्था जड़ित है महाप्रभु के पास।
यस, बहुत पुराना करेक्ट।
अगर ये इसका कंजर्वेशन सही तरह से नहीं होगा, इसको इग्नोरेंस किया जाएगा, तो ये कैसे ठीक कर सकेगा आगामी दिन में?
हाँ, मैं विनती करना चाहता हूँ एएसआई से कि इसके ऊपर एएसआई ने कुछ ना कुछ डेफिनेटली करना चाहिए। और अगर आप अंदर भी अगर देखोगे तो काफ़ी सारी जगह पे कुछ चीज़ें ऐसे, मतलब पत्थर टूटे हुए हैं या कुछ हुआ हुआ है, उसके ऊपर भी एएसआई ने देखना चाहिए। Not only ASI, whomsoever is responsible for that particular thing, they should be taken care of it. And along with that मैं और एक मैसेज देना चाहूँगा कि देखो सर, बदलाव जो लाया जाता है ना, वो खुद से लाया जाता है।
ମୋ ନାମଟା ଜ୍ୟୋତିରଞ୍ଜନ ପ୍ରଧାନ।
ଉତ୍ତର ଦ୍ୱାର ଯୋଉ ଗୁମୁଟରେ ଯୋଉ ଦେଖାଯାଉଛି, ଫାଟ ଦେଖାଯାଉଛି, କିପରି ଦେଖୁଛନ୍ତି ଏହାକୁ?
ଏଗୁଡ଼ା ଦେଖନ୍ତୁ, ପ୍ରଥମେ ଗୋଟେ ଜାଗାଟା ପୁରା ଏନକ୍ରୋଚମେଣ୍ଟ ହେଇକି ଥିଲା। ଧୀରେ ଧୀରେ ଏନକ୍ରୋଚମେଣ୍ଟ ହଟିଲା ପରେ ସବୁ ଧୀରେ ଧୀରେ ଏକ୍ସପୋଜ ହଉଛି। ଯେତିକି ଯେତିକି ଏକ୍ସପୋଜ ହଉଛି, ଆମେ ସେ ଏରିଆ ଗୁଡାକୁ ଆମେ ଆମର କନଜରଭେସନ କାମ କରଉଛୁ। ବର୍ତ୍ତମାନ କନଜରଭେସନ କାମ ଭିତରୁ ହିଁ ହେଇ ଆସୁଛି। ବର୍ତ୍ତମାନ ଏହାର ବାହାରଟା ଆଉଟର କନଜରଭେସନ କାମ ହବ। ଏଇଟା ମେଜର କାମ ଥିଲା। ବାକି ଯେହେତୁ ଭିଡ ରହୁଥିଲା, ଆମେ ଏବେ ଟେକ୍ ଓଭର କରୁ। ଟିକେ ଭିଡ ଇଏ ହେଇଗଲେ, ଲୋକଙ୍କର ଫୁଟଫଲ ଗୁଡା ରହୁଥିଲା, ଷ୍ଟୋନ କାମ ଗୁଡାକ।
ସେ ସାଇଡରେ ମଧ୍ୟ ଗ୍ୟାପ୍ ମଧ୍ୟ ସୃଷ୍ଟି ହୋଇଛି ଏକ ପ୍ରକାର, ତାହାକୁ କିପରି?
ହଁ, ସେଟା ସବୁ କହିଲା ମୁଁ ଆପଣଙ୍କୁ, ସେ ସବୁ ମାଟି ଥିଲା, ସବୁ ଏକ୍ସପୋଜ ହେଲା ନା, ତେଣୁ ଆମେ ତାର କରିବୁ, ତା ପ୍ରିଭେଣ୍ଟିଭ ଯାହା ରହିବ, ଆସିଲା ପରେ ଆମେ ତାଙ୍କୁ କରିବୁ।
କେବେ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ଭାବେ?
ଆମେ ବର୍ତ୍ତମାନ ଭିତର କାମଟା କରି କରି ଆସୁଛୁ। ବାହାରଟା ତ ମେଜର କାମ ଅଛି, ତାକୁ ଟେକ୍ ଓଭର କରୁ। ମୁଁ କହିଲି ଆପଣଙ୍କୁ, ଭିଡ ପ୍ରଥମେ ଥିଲା ଚାରିପଟ, ତେଣୁ ଭିଡ କମିଲାଣି, ଆମେ କରିବୁ।
କେବଳ ଉତ୍ତର ଦ୍ୱାର ନା ଅନ୍ୟ ତିନି ଦ୍ୱାର ବି ଏବେ ଫାଟ ସୃଷ୍ଟି?
ନାଇଁ, ଦକ୍ଷିଣ ଦ୍ୱାର ଆମର ପୁରା ସବୁ ଦ୍ୱାରଟା କନଜରଭେସନ ହେଇଛି। ସିଂହ ଦ୍ୱାର କନଜରଭେସନ ହେଇଥିଲା। ବାକି ଏଇ ରିମେନିଂ ଏଇପଟଟା ରହିଯାଇଥିଲା, ଯେହେତୁ ୱାଲ ଲେଖା ଥିଲା, ଏପଟେ ଅଳିଆ ପଡୁଥିଲା। ଯେତିକି ଏରିଆ ଏନକ୍ରୋଚମେଣ୍ଟ ଫ୍ରି ହେଇଯାଉଛି, ଆମେ ସେତିକି କାମ କରି କରି ଯାଉଛୁ। ଓକେ।
କାରଣ କଣ?
ନାଇଁ, ଓନ୍ଲି ଏନକ୍ରୋଚମେଣ୍ଟ, ଅର କଣ ଅଛି? ଏ ମଡର୍ନ ଷ୍ଟ୍ରକ୍ଚର ଥିଲା 90s, 95 ଯାଏଁ, ଯେତେବେଳେ ଏଭିକ୍ସନ ହେଲା, ଦୋକାନ ଗୁଡାକ ଥିଲା, ସେମାନେ ସିମେଣ୍ଟ ମାରି ଦେଇଥିଲେ ତା ଉପରେ। ତେଣୁ ସେତେବେଳେ ଲୋକ ଯିଏ ବି ରହୁଥିଲେ, ତେଣୁ କେତେବେଳେ ପ୍ରପର ପ୍ଲାନିଂ ନଥିଲା, କେବଲିଂ ର ସବୁ ନଥିଲା। ଧୀରେ ଧୀରେ ହଟିଆ ହଉଛି, ପ୍ରପର ପ୍ଲାନ୍ କରାଯାଇଛି।
ମଧ୍ୟ କାରୁକାର୍ଯ୍ୟ ମଧ୍ୟ ସିଏ ମଧ୍ୟ ଏବେ ଭଗ୍ନ ଅବସ୍ଥାରେ ଦେଖାଯାଉଛି।
କାରୁକାର୍ଯ୍ୟ ଭଗ୍ନ ଯାହା ବି ଅଛି ସେ ଅଛି, ସେଟା ଆମେ ମେଣ୍ଡିଂ କରିଦବୁ। ଆମ ଆର୍କିଓଲୋଜିକାଲ ଯାହା ବି ମାନେ ୱାର୍କସ କୋଡ ଅଛି, ଆମେ ସେ ଅନୁସାରେ ଆମର କାମ କରିବୁ। Okay.